ଅବସ୍ଥା ପରେ ବିଧାନସଭା ସ୍ୱାଭାବିକ ହେବା ପାଇଁ ବାଟ ଫିଟିଛି। ଆସନ୍ତାକାଲିଠୁ ବିଧାନସଭା ସ୍ୱାଭାବିକ ଭାବେ ଚାଲିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସର୍ବଦଳୀୟ ବୈଠକ ପରେ ବାଚସ୍ପତି କହିଛନ୍ତି, ସବୁ ଦଳ ଗୃହକୁ ସୁପରିଚାଳନା ପାଇଁ ସହମତି ପ୍ରକାଶ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି 11ଟା 30 ମିନିଟ୍ରେ ସମବାୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ କିଣା ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିବେ। ଏଥିସହିତ ବିଜେପିର ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କ ବିରୋଧରେ ସରକାରୀ ଦଳ ଆଣିଥିବା ଅଭିଯୋଗ ଗୃହରେ ଉପସ୍ଥାପନ ହେବ ନାହିଁ। ଏ ପ୍ରସଙ୍ଗ ସ୍ୱାଧିକାର କମିଟିକୁ ଯିବ ବୋଲି ବାଚସ୍ପତି କହିଛନ୍ତି। ଆସନ୍ତାକାଲି ଯାଇ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ସେପଟେ ସର୍ବଦଳୀୟ ବୈଠକ ପରେ ତିନି ପ୍ରମୁଖ ଦଳର ବିଧାୟକମାନେ ଗୃହ ସ୍ୱାଭାବିକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ସର୍ବଦଳୀୟ କମିଟି ବୈଠକ ବସିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ ଖାଦ୍ୟ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଧାନ କିଣା ବାବଦରେ ସେ ସରକାରଙ୍କ ରିପୋର୍ଟ କାଲି 11:30 ବେଳେ ବିଧାନସଭାରେ ପ୍ଲେସ୍ କରିବେ। ଦେବଗଡ଼ର ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କ ଯେଉଁ ସମସ୍ୟା, ସେଇ କଥା ଆଉ ବିଧାନସଭାରେ ଉଠିବନି। ତା ପାଇଁ ଗୋଟେ ସ୍ପେଶାଲ ପ୍ରିଭିଲେଜ୍ କମିଟି ମୁଁ ଡିକ୍ଲେୟାର କରିବି।
ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଲା, ମାନ୍ୟବର ମନ୍ତ୍ରୀ କାଲି ଗୃହରେ ଷ୍ଟେଟମେଣ୍ଟ ଦେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଆଉ ଆମର ଯେଉଁ କ୍ଷମା ଭିକ୍ଷା କରିବାର ସରକାର ଦଳର ଥିଲା ଦାବି ଥିଲା, ସେ ଦାବି ସ୍ୱାଧିକାର ଭଙ୍ଗ କମିଟି ଯେଉଁଟା ଅଛି, ସ୍ୱାଧିକାର କମିଟି, ସ୍ୱାଧିକାର କମିଟିକି ଗଲା। ସ୍ୱାଧିକାର କମିଟି ନିଷ୍ପତ୍ତି ନେବେ ତାଙ୍କ ଉପରେ କି ପ୍ରକାର ଆକ୍ସନ୍ ନିଆହେବ, ସ୍ୱାଧିକାର କମିଟି ବିଚାର କରିବେ।
ଏଇନା ସର୍ବଦଳ ବୈଠକ ଦଳର ବୈଠକ ବସିଛି। 45 ମିନିଟ୍ ଆର୍ଜନ କରାଯାଇଛି, ବାଚସ୍ପତି ଘୋଷଣା କଲେ। ସର୍ବଦଳ ବୈଠକ ବସିଛି, ସମାଧାନ ହେଇଯାଇଛି। ସେ ଖାଲି ଅଭିନୟ କରୁଥିଲେ ଡ୍ରାମା, 6 ଦିନ ହେଲାଣି।